ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, କୁଇଣ୍ଟାଲ 3100 ଟଙ୍କାରେ ଧାନ କିଣିବେ ସରକାର। ଭୁବନେଶ୍ୱର, ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 21 ତାରିଖରୁ ଧାନ କିଣା ଆରମ୍ଭ ହେବ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବା ନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କୁଇଣ୍ଟାଲ 3100 ଟଙ୍କାରେ ଧାନ କିଣିବେ ସରକାର। ଏମ୍ଏସ୍ପି 2300 ଟଙ୍କା ସହ 800 ଟଙ୍କା ଇନପୁଟ୍ ସହାୟତା ମିଳିବ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ ବୋଲି ସୂଚନା ମିଳିଛି। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ି ଗତିବିଧି ନଜରରେ ରହିବ। ଆଜିର ଦ୍ୱିତୀୟ ଖବର, ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। କନ୍ଧମାଳ, ଭିଜିଲାନ୍ସ ଜାଲରେ ଫିରିଙ୍ଗିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଶୋକ ପାଢ଼ୀ ବିଲ୍ କରାଇ ଦେବାକୁ କହି ଜଣେ ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ, ଗୋଛାପଡ଼ା ପଞ୍ଚାୟତ ବ୍ରୁଡ଼ିଗୁଡ଼ା ଏଠାରେ ଏକ ବିଶ୍ରାମାଗାର ନିର୍ମିତ କରାଯାଇଥିଲା। ଏହି କାମ ବିଲ୍ କରାଇ ଦେବା ପାଇଁ ଯନ୍ତ୍ରୀ ଅଶୋକ ଠିକାଦାର ରଘୁନାଥ ମହାକୁଡ଼ଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ। ରଘୁନାଥ ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ସୋମବାର ସକାଳେ ଯନ୍ତ୍ରୀ ଫିରିଙ୍ଗିଆ ନିଜ ବାସଭବନରେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କୁ ଧରିଲେ ଭିଜିଲାନ୍ସ ବିଭାଗ। ଏବେ ଯନ୍ତ୍ରୀଙ୍କ ସମ୍ପତ୍ତି ଆକଳନ ପାଇଁ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଜଣାପଡ଼ିଛି। ଆଜିର ତୃତୀୟ ଖବର, କାହିଁକି ହଟିଲା ନବୀନଙ୍କ ସୁରକ୍ଷା? ଭୁବନେଶ୍ୱର, ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ କମାଇ ଦିଆଯାଇଛି। ଏହାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛି। ତେବେ ନବୀନଙ୍କ ସୁରକ୍ଷା କାହିଁକି ହଟିଲା, ଏହା କହିବା ପଛରେ ଏକ ବଡ଼ କାରଣ ରହିଛି। ବାସ୍ତବରେ ସରକାରଙ୍କର ନବୀନଙ୍କୁ ନ୍ୟୁନ କରିବା ପାଇଁ ସୁରକ୍ଷା ହଟାଯାଇ ନାହିଁ। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ନବୀନଙ୍କ ସୁରକ୍ଷା କମାଇ ଦିଆଯାଇଛି। ନବୀନ ଏବେ ବିରୋଧୀ ଦଳର ନେତା ଅଛନ୍ତି। ବିରୋଧୀ ଦଳର ନେତା ହେଉଛନ୍ତି କ୍ୟାବିନେଟ୍ ପାହ୍ୟାର। ତେଣୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳୁଥିବା ସୁରକ୍ଷା ହିଁ ନବୀନଙ୍କୁ ଦିଆଯିବା କଥା। ଜାନକୀବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ଭଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ସରକାର ଅମଳରେ ଯେଉଁ ସୁରକ୍ଷା ଦିଆଯାଉଥିଲା, ଏବେ ସମାନ ସୁରକ୍ଷା ଦିଆଯାଇଛି। ସେହିପରି ନବୀନଙ୍କ ଅମଳରେ ଭୂପିନ୍ଦର ସିଂ, ନରସିଂହ ମିଶ୍ର, ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡାଙ୍କ ଭଳି ଅନେକ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ସେମାନଙ୍କୁ ବି ଯେଉଁ ସୁରକ୍ଷା ଦିଆଯାଉଥିଲା, ନବୀନଙ୍କୁ ସେହି ସୁରକ୍ଷା ଦିଆଯାଇଛି। ଏକଥା ସତ ଯେ ନବୀନ ଓଡ଼ିଶାର ଜଣେ ଲୋକପ୍ରିୟ ନେତା, ବିଜେଡି ଭଳି ପ୍ରମୁଖ ଦଳର ସଭାପତି। ତାଙ୍କୁ କିଛି ଅଧିକ ସୁରକ୍ଷା ଦିଆଯିବା କଥା। ତେବେ ନବୀନ ଏନେଇ ଯଦି ସରକାରଙ୍କୁ ଆବେଦନ କରିବେ, ତାହେଲେ ଏହା ହିଁ କରାଯାଇପାରିବ। ତାଙ୍କ ପ୍ରତି ବିପଦ ଥିବା ନବୀନ ଅନୁଭବ କରି ଯଦି ସରକାରଙ୍କୁ ଆବେଦନ କରିବେ, ତେବେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ। ଆଜିର ଚତୁର୍ଥ ଖବର, କାହା ନାଁରେ ବାଜିବ ମୋହର? କିଏ ହେବ ପିସିସି ସଭାପତି? ରାଜ୍ୟ କଂଗ୍ରେସର ପିସିସି ସଭାପତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମହମ୍ମଦ ମୁକିମ, ଶ୍ରୀକାନ୍ତ କିମ୍ବା ଜୟଦେବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଶୁକ୍ରବାର ପିସିସି କାର୍ଯ୍ୟାଳୟରେ ପ୍ରଥମ କାର୍ଯ୍ୟ ବୈଠକ ଶେଷ ହୋଇଛି। ଏହି ବୈଠକରେ ସମସ୍ତ ବିଧାୟକ ଏବଂ ଷ୍ଟିଅରିଂ କମିଟି ସଦସ୍ୟଙ୍କୁ ନେଇ ହୋଇଥିଲା। କଂଗ୍ରେସର ମଙ୍ଗ କିଏ ଧରିବ, ତାକୁ ନେଇ ଜୋରଦାର ଆଲୋଚନା ହୋଇଥିଲା। କଂଗ୍ରେସ ନେତା ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଉପସ୍ଥିତିରେ ଏହି ବୈଠକ ବସିଥିଲା। ତେବେ ମୁକିମ, ଶ୍ରୀକାନ୍ତ ଏବଂ ଜୟଦେବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଜୟଦେବ, ଶ୍ରୀକାନ୍ତ, ନିରଞ୍ଜନ ଓ ଭକ୍ତଚରଣ ଦାସ କହିଛନ୍ତି, ଆମେ ଜଣେ ଜଣେ ଯୋଗ୍ୟ ଓ ଦକ୍ଷ ଲୋକଙ୍କୁ ପିସିସି ସଭାପତି ପାଇଁ ସୁପାରିଶ କରିଛୁ। ଲବି ଫବି କିଛି କାମ ଦେବ ନାହିଁ। ସେମାନେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ପିସିସି ସଭାପତି ପାଇଁ ସୁପାରିଶ କରିବେ ବୋଲି ଆମେ ଭାବୁଛୁ। ଯିଏ ବି ହେବ, ଆମେ ସମସ୍ତେ ତାଙ୍କୁ ମାନି କାମ କରିବୁ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବା ଆମର ଲକ୍ଷ୍ୟ। ଆଜିର ପଞ୍ଚମ ଖବର, ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ। ନୂଆଦିଲ୍ଲୀ, ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣର ମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦୀପାବଳି ପରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ବୃଦ୍ଧି ପାଇଛି। ସଡ଼କ ଧୂଳି, ଗାଡ଼ି ଧୂଆଁ ଏବଂ ସହରରେ ନଡ଼ା ଜାଳିବା ଘଟଣା ମଧ୍ୟ ଏହି ସମସ୍ୟାକୁ ଗୁରୁତର କରିଛି। ଦିଲ୍ଲୀ ଏନସିଆରର ଅନେକ କ୍ଷେତ୍ରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଅତିକ୍ରମ କରିଛି। ଦିଲ୍ଲୀବାସୀ ମଧ୍ୟ ଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି। ଏହା ସହିତ ଆଖି ଜଳା, ଯନ୍ତ୍ରଣା ଭଳି ଅନେକ ସମସ୍ୟା ଦେଖାଦେଇଛି। ଆଜିର ଷଷ୍ଠ ଖବର, ନିର୍ବାଚନ ପାଇଁ ଚଳଚଞ୍ଚଳ ଆମେରିକା। ଏକ୍ଜିଟ୍ ପୋଲରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବା ନେଇ ଆକଳନ। ନିର୍ବାଚନ ପାଇଁ ଆମେରିକା ଚଳଚଞ୍ଚଳ ହୋଇଉଠିଛି। କାଲି ହେବ ଭୋଟିଂ। ଏକ୍ଜିଟ୍ ପୋଲରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟୀ ନେଇ ଆକଳନ। 7 ରାଜ୍ୟରୁ 6ଟି ରାଜ୍ୟରେ ଟ୍ରମ୍ପ ଆଗରେ। ଗୋଟିଏ ରାଜ୍ୟରେ ଆଗରେ ଅଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍। ଆଜିର ସପ୍ତମ ଖବର, ହିଜବୁଲ୍ଲାର ଶେଷ କମାଣ୍ଡର ନିପାତ, ଆକ୍ସନ ମୋଡରେ ଇସ୍ରାଏଲ ସେନା। ଲେବାନନ ସ୍ଥଳ ଓ ଆକାଶମାର୍ଗରୁ ହାମଲା କରି ଗୋଟି ଗୋଟି କରି ହିଜବୁଲ୍ଲାର ଅନେକ ଲିଡରଙ୍କୁ ନିପାତ କରି ଦେଇଛି। ଏବେ ଇସ୍ରାଏଲର ସେନା ଦାବି କରିଛି ଯେ ହିଜବୁଲ୍ଲାର ଟପ୍ କମାଣ୍ଡର ଅବୁ ଅଲି ରିଜାଙ୍କୁ ମଧ୍ୟ ମାରି ଦେଇଛି। ଏହା କୁହାଯାଉଥିଲା କି ନସରୁଲ୍ଲାଙ୍କ ମୃତ୍ୟୁ ପରେ ଅବୁ ଅଲି ରିଜା ହିଜବୁଲ୍ଲାକୁ ସମ୍ଭାଳିବାରେ ବଡ଼ ଭୂମିକା ଗ୍ରହଣ କରିବେ।
ଇସ୍ରାଏଲୀ ସେନା ବିରୋଧରେ ରକେଟ ଓ ଆଣ୍ଟି ଟ୍ୟାଙ୍କ ମିସାଇଲ ମାଡ଼ କରିବା କାମର ନିରୀକ୍ଷଣ କରୁଥିଲେ ଅବୁ ଅଲି ରିଜା ହିଁ କରୁଥିଲେ। ସୂଚନା ମୁତାବକ, ଦକ୍ଷିଣ ଲେବନାନର ବାରାଚିଟ୍ରେ ତାଙ୍କୁ ଏକ ଏୟାର ଷ୍ଟ୍ରାଇକ୍ କରି ମାରି ଦିଆଯାଇଛି। ଅବୁ ଅଲି ରିଜା ହିଜବୁଲାର ଗତିବିଧି ଅନୁଧ୍ୟାନ କରୁଥିଲେ ଏବଂ ମିସାଇଲ ହାମଲା ଦେଖାଶୁଣା କରୁଥିଲେ। ଇସ୍ରାଏଲ ହିଜବୁଲା ଅନେକ କମାଣ୍ଡୋ ଓ ନେତାଙ୍କୁ ମାରି ଦେଇଛି। ଆଜିର ଅଷ୍ଟମ ଖବର, ହିନ୍ଦୁ ମନ୍ଦିରରେ ପଶିଲେ ଖାଲିସ୍ତାନୀ, ଶ୍ରଦ୍ଧାଳୁଙ୍କୁ ପିଟିଲେ। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଖାଲିସ୍ତାନୀ। ମନ୍ଦିର ଭିତରେ ପଶି ଶ୍ରଦ୍ଧାଳୁଙ୍କୁ ଖାଲିସ୍ତାନୀମାନେ ଆକ୍ରମଣ କରିଛନ୍ତି। ତାଙ୍କ ସହ ମାରପିଟ ମଧ୍ୟ କରାଯାଇଛି। କାନାଡା ବ୍ରମ୍ପଟନରେ ଥିବା ହିନ୍ଦୁ ମନ୍ଦିର ସଭାରେ ଭକ୍ତଙ୍କ ଉପରେ ଆକ୍ରମଣ ହୋଇଛି। ଏହି ପୂରା ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ଫୋରମ କାନାଡା ଏହି ଘଟଣାକୁ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛି। ଏଥିରେ ଖାଲିସ୍ତାନୀଙ୍କ ହାତରେ ହଳଦିଆ ପତାକା ଧରି ମନ୍ଦିର ଭିତରେ ପଶି ହଙ୍ଗାମା ସୃଷ୍ଟି କରୁଥିବାକୁ ଦେଖିବାକୁ ମିଳୁଛି। ଏହି ଭିଡିଓରେ କିଛି ଖାଲିସ୍ତାନୀ ହିନ୍ଦୁ ଭକ୍ତ ଏକ ଲାଠିରେ ଆକ୍ରମଣ କରିବାର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ମନ୍ଦିର ଭିତରେ ହୋଇଥିବା ଏହି ଆକ୍ରମଣକୁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଓ ସଂସଦ କଡ଼ା ନିନ୍ଦା କରିଛି। ଜଷ୍ଟିନ ଟ୍ରୁଡୋ କହିଛି, ଏହିଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ। କାନାଡାରେ ସମସ୍ତଙ୍କର ନିଜର ଧର୍ମ ପାଳନ କରିବାର ଅଧିକାର ରହିଛି। ଆଜିର ନବମ ଖବର, ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଗୋଟାଏ ଛୋଟ ଦେଶ। କାଠମାଣ୍ଡୁ, ନିକଟରେ ନେପାଳ ଏହାର 100 ଟଙ୍କିଆ ନୋଟକୁ ପୁନଃ ଡିଜାଇନ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଏହି ନିଷ୍ପତ୍ତିକୁ ନେଇ ଭାରତ ଏବଂ ନେପାଳ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। କାରଣ ହେଉଛି କି ନେପାଳ ମୁଦ୍ରା ନୋଟରେ ବିମୁଦ୍ରିତ ଦେଶର ମାନଚିତ୍ରରେ ପଡ଼ୋଶୀ ଦେଶ ସୀମାରୁ ବିବାଦୀୟ ଅଞ୍ଚଳ ଅନ୍ତର୍ଭୁକ୍ତ କରାଯାଇଛି। ନେପାଳ ଏବଂ ଭାରତ ମଧ୍ୟରେ ରାଜନୈତିକ ଏବଂ ରଣନୈତିକ ପାର୍ଥକ୍ୟ ବୃଦ୍ଧିରେ ଚାଇନା ପରୋକ୍ଷରେ ଭୂମିକା ଗ୍ରହଣ କରୁଛି। ଏହି ନୂତନ ମୁଦ୍ରା ନୋଟ ଛାପିବା ପାଇଁ ନେପାଳ ଏକ ଚାଇନିଜ୍ ପ୍ରିଣ୍ଟିଂ କମ୍ପାନୀ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ନେପାଳ କେନ୍ଦ୍ରୀୟ ବ୍ୟାଙ୍କ, ନେପାଳ ରାଷ୍ଟ୍ରୀୟ bank, China bank note printing ଏବଂ ମିଣ୍ଟିଂ କର୍ପୋରେସନ ପୁନଃନିର୍ମିତ 100 ଟଙ୍କିଆ ନୋଟରେ 300 ମିଲିୟନ କପି ଡିଜାଇନ କରିଛି। ମୁଦ୍ରଣ ଏବଂ ବିତରଣ ପାଇଁ ଏକ ଚୁକ୍ତିନାମା ମଧ୍ୟ ପ୍ରଦାନ କରାଯାଇଛି। ଆଜିର ଦଶମ ଏବଂ ଅନ୍ତିମ ଖବର, ଯୋଗୀଙ୍କୁ ହତ୍ୟା ଧମକ ପଛରେ ଜଣେ ମହିଳା। ବାବା ସିଦ୍ଦିକୀଙ୍କ ପ୍ରଥମେ ଧମକ ଏବଂ ପରେ ହତ୍ୟାର ଆତଙ୍କ ମନରୁ ଲିଭି ନଥିବା ବେଳେ ସାମ୍ନାକୁ ଆସିଛି ଯୋଗୀ ଆଦିତ୍ୟନାଥଙ୍କ ହତ୍ୟା ଧମକ ସୂଚନା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ହଠାତ୍ ମୁମ୍ବାଇ ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ ନମ୍ବରକୁ ଆସିଥିବା ଏକ ମେସେଜ ସେଥିରେ ଲେଖାଥିଲା ଯେ ଯଦି ଯୋଗୀ ଆଦିତ୍ୟନାଥ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ବାବା ସିଦ୍ଦିକୀଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରାଯିବ। ଏହି ଖବର ପାଇବା ପରେ ଚଳଚଞ୍ଚଳ ହୋଇଉଠିଲା ମୁମ୍ବାଇ ପୋଲିସ। ସଙ୍ଗେ ସଙ୍ଗେ ୟୁପି ପୋଲିସ ସହ ଖବର ଦେଇ ଖୋଳତାଡ଼ ଆରମ୍ଭ କରିଦେଲା। ତଦନ୍ତ ପରେ ଜଣାପଡ଼ିଲା, ଧମକ ଦେଇଥିଲେ ଜଣେ ମହିଳା। ମହିଳା ଜଣକ ଉଲ୍ଲାସନଗରର ଫାତିମା ଖାନ। ଜଣାପଡ଼ିବା ପରେ ପୋଲିସ ଫାତିମାଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଫାତିମା ଇନଫର୍ମେସନ ଟେକ୍ନୋଲୋଜି ବିଏସସି କରିଛନ୍ତି। ପୋଲିସ ସୂଚନା ଅନୁସାରେ ଫାତିମା ଉଚ୍ଚଶିକ୍ଷିତ, କିନ୍ତୁ ସେ ମାନସିକ ସ୍ତରରେ ଠିକ୍ ନାହାନ୍ତି ଏବଂ ସେ କାହିଁକି ସିଏମ୍ ଯୋଗୀଙ୍କୁ ମାରିବା ଧମକ ଦେଇଥିଲେ ତାର କିଛି ଉତ୍ତର ରଖିନାହାନ୍ତି। ଅନ୍ୟପଟେ ଧମକ ମିଳିବା ପରେ ସିଏମଙ୍କ ସିକ୍ୟୁରିଟି ଆଲର୍ଟ କରାଯାଇଛି।